ମାରୀଚ, ମୁଁ ଏହାର କାର୍ଯ୍ୟରେ ମୋର ସଫଳ କରିବାକୁ ପଡ଼ିବ। ମୁଁ ତା ନିକଟକୁ ଯାଏ। ଏହାରି ମାୟାରେ ମୋର କାର୍ଯ୍ୟ ସଫଳ କରିବି। ଏହାର ତପସ୍ୟା ସଫଳ ହୋଇଗଲେ ଏ ମୋ କାର୍ଯ୍ୟରେ ଆସିବ ନାହିଁ। ମାରୀଚ!
ହେ ପରମ ପୂଜ୍ୟ, ଆପଣ କିଏ? କାହିଁକି ଧ୍ୟାନ ଭଗ୍ନ କଲ ମୋର?
ଆରେ ମୂର୍ଖ, ମତେ ଚିହ୍ନି ପାରୁନୁ? ମୁଁ ତୋର ମାମୁଁ।
ମାମୁଁ!
ଲଙ୍କାଧିଲଙ୍କେଶ୍ୱର ତ୍ରିପୁର ବିଜୟୀ ଦଶାନନ।
ମାମୁଁ!
ହଁ ଭଣଜା।
ଆପଣ ଆସିଛନ୍ତି ମାମୁଁ?
ହଁ ଭଣଜା।
ମୁଁ ତ ଡରି, ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ସୁନିଶ୍ଚିତ ଭଣଜା।
ଏହି କୁଟୀର ମଧ୍ୟକୁ ଆସିଥିବାରୁ ଏହି ସହିତ ମୁଁ ମଧ୍ୟ ସମୟରେ ଆସିବାର ଉଦ୍ଦେଶ୍ୟ ମାମୁଁ?
ଆରେ ମୁଁ ତୋ ନିକଟ ତୋର ଗୋଟିଏ କାର୍ଯ୍ୟ ସଫଳ କରିବାକୁ ପଡ଼ିବ। ପଞ୍ଚବଟୀ ଯାଇ ହେବ ମୃଗ ରୂପ ଧର, ମନ୍ଦିର ଦୁଆରେ ଯାଇ କ୍ରୀଡ଼ା କର ରେ। ଲୋଭାଇ ହୋଇବ ସୀତାରେ ଦେଖି ସୀତା। ଭଣଜା,
ମାମୁଁ!
ତତେ ଧରିବା ପାଇଁ କି ଶ୍ରୀରାମେ କହିବେ, ତତେ ଧରିବା ପାଇଁ କି ଶ୍ରୀରାମେ କହିବେ, ରଘୁନାଥ ପଛେ ଗଡ଼ାଇବେ ରେ, ଦୂରେ ଯିବୁ କେତେବେଳେ ବାସ କରୁଥିବୁ ରେ, ଦୂରେ ଯିବୁ। ତାପରେ କଣ ହବ ଜାଣିଛୁ ଭଣଜା?
କଣ ହେବ ମାମୁଁ?
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନିବାର ଡାକ ଦେବୁ। ଆରେ ଦୂରେ ଥାଇ ଡାକ ଦେବୁ ତ୍ରାହି ହେ ଲକ୍ଷ୍ମଣ, ଆରେ ଦୂରେ ଥାଇ ଡାକ ଦେବୁ ତ୍ରାହି ହେ ଲକ୍ଷ୍ମଣ, ଶୀଘ୍ର ଆସି ରକ୍ଷା କର ପଡ଼ିଆ ପାର୍ବଣରେ। ଶୁଣି ଏହା ଶ୍ରୀରାମ ପେଶିବେ ତୁ ଦେହାରେ, ଶୁଣି ଏହା। ଭଣଜା ମାରୀଚ,
ମାମୁଁ!
ଲକ୍ଷ୍ମଣ ଯେତେବେଳେ ବନ ଭିତରକୁ ଯିବ, ତାପରେ କଣ ହେବ ଜାଣିଛୁ ଭଣଜା?
କଣ ହେବ ମାମୁଁ?
ମୁଁ ମାୟା ରୂପ ଧାରଣ କରି ଚଲିଯିବି ଯାଇ ପଞ୍ଚବଟୀ ବନକୁ।
କାହିଁକି ମାମୁଁ?
ସେ କାହିଁକିର ଉତ୍ତର ଏବେ ତୁମକୁ ମିଳିବ ନାହିଁ ଭଣଜା।
ହଁ ମାମୁଁ।
ସେହି ପୂର୍ଣ୍ଣ କୁଟୀର ଭିତରେ ମିଳିବ।
ମାରୀଚ ବୀର କରେ ଉତ୍ତର, ଧୀରେ କରେ ଉତ୍ତର। ଶୁଣ ଶୁଣ ମୋ ବଚନ ଲଙ୍ଗର। ମୋର ବଚନ ଘେନ ଆହେ ଲଙ୍କରାଜନ, ଆହେ ଲଙ୍କରାଜନ। ଲେଉଟାଇ ବାହିନୀର ପୁଷ୍ପ ବଦାନ। ଲଙ୍କାରେ ଆପଣଙ୍କୁ ଲଙ୍କେଶ୍ୱର କହୁଛନ୍ତି ମାମୁଁ।
ହଁ ଭଣଜା, ମତେ
ମାମୁଁ।
ମତେ ପଣ୍ଡିତ ବୋଲି କହୁଛନ୍ତି ଭଣଜା।
ସେହି ଲଙ୍କେଶ୍ୱର ପୁଣି ଘୋର ଅରଣ୍ୟରେ ବୁଲୁଥିବା ଜଣେ ନାରୀକୁ ଆଣିବାକୁ ଯାଉଛନ୍ତି ମାମୁଁ। ସେ ଯାହାକୁ ସାମାନ୍ୟ ବୋଲି ମନେ ଭାବୁଛନ୍ତି ମାମୁଁ,
ଏ ଅନ୍ୟାୟ ଭଣଜା।
ସାମାନ୍ୟ ନୁହନ୍ତି ମାମୁଁ, ସାମାନ୍ୟ ନୁହନ୍ତି।
ଏ ଅନ୍ୟାୟ ଭଣଜା।
ନୁହେଁ ସାମାନ୍ୟ ଜନ, ନୁହେଁ ସାମାନ୍ୟ ଜନ, ଦଶରଥ ନନ୍ଦନ। ଧନୁ ଶର କରେ ଧରି ବୁଲନ୍ତି ବନ।
ଚଲିଯା ସେଇ ପଞ୍ଚବଟୀ ବନ ମାୟା ରୂପ ଧାରଣ କରି।
କାହିଁକି ମାମୁଁ? ଏତେ ବୁଦ୍ଧି ଆପଣଙ୍କୁ ଯିଏ ବା ଦେଇଛି, ନିଶ୍ଚିନ୍ତ ଭାବରେ ସେ ଆପଣଙ୍କ ଶତ୍ରୁ ହୋଇଥିବ। ନ ହୋଇଥିଲେ ଏ ବୁଦ୍ଧି ଦେଇନଥାନ୍ତା ମାମୁଁ, ଦେଇନଥାନ୍ତା। ରାମର ବାଣୀ ଶୁଣିଲ କହେ ମାରୀଚ ଅସୁର। ବୁଦ୍ଧି ତୋତେ କେ ଦେଲା କୁପଥେ, ବୁଦ୍ଧି ତୋତେ କେ ଦେଲା କୁପଥେ, ନିଜେ ଜାଣ ସେ କୃତ ହର ହେ ରାବଣ। ବିବାଦ ନ କରିବା ଆପଣଙ୍କ ପକ୍ଷରେ ଭଲ ରହିବ ମାମୁଁ।
ଏ ନା।
ରାମ ସଙ୍ଗତେ ବିବାଦ ନ କର। ମାମୁଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜିଣିବାକୁ ଶକ୍ତି ନାହିଁ କାହାର ମାମୁଁ। ପାରେ ତିନି ପୁର ହେ ରାବଣ।
ହୋଇ କହୁ କେତେ ବଢି ବଢି ସେଇ ମୂର୍ଖ ଶ୍ରୀରାମଙ୍କ କଥା। ତୁ ଜାଣୁ ମୂର୍ଖ, ବହୁ ବଳେ ତଳି ଅଛି କୈଳାସ ଭୁବନ, ବହୁ ବଳେ ଜିଣି ଅଛି ଯମର ଭୁବନ। ଆଉ ଜାଣୁ ମୂର୍ଖ, ବହୁ ବଳେ ବୁଦ୍ଧି ବଳେ କୁବେରକୁ ଥରାଇ ଆଣିଛି ଏହି ମୋର ପୁଷ୍ପକ ବିମାନେ।
ଆଉ ସେ ଧନୁକୁ କିଏ ଭାଙ୍ଗିଲା ଜାଣିଛ ମାମୁଁ? ସେହି ଧନୁକୁ ରାମ ଭାଙ୍ଗିଲା, ପରଶୁରାମ ଧନୁକୁ ଧରିଲା।
ନାହିଁ କହ।
ନା ବାବୁ, ନା, ଯାଇପାରିବେ ନାହିଁ।
ଶୁଣି କହଇ ରାବଣ। ତୁମର ବଚନକୁ କରୁ କାରଣରେ, ଓ କାରଣ। ତୁମର ବୀର ସୁରକୁ ନିନ୍ଦା କରୁଅଛୁ ରେ, ନିନ୍ଦା କରୁଛୁ। ଏତେ ବୋଲି ଖଡ୍ଗକୁ ଟେକେ ବିଷ ପାଣିରେ, ବିଷ ପାଣି। ନଗଲେ ତୋହର ମୁଣ୍ଡ କାଟି ଦିଏ କ୍ଷଣିରେ ଏହି କ୍ଷଣି।
ଯାଇପାରିବି ନାହିଁ ବାବୁ।
ସତରେ କହ ଭଣଜା।
ନା ବାବୁ।
ନହେଲେ ତୋର ତଣ୍ଟି ଚିପି ମାରିଦେବି।
ନା।
ମତେ ଜାଣିଛୁ ଭଣଜା, ନଗଲେ ଏବେ ତୋର ରକ୍ତ ଚିପି ମାରିଦେବି।
ନା।
ତୁ ଧୀର ସ୍ଥିର ମନରେ ବିଚାର କରି କହ ଭଣଜା, ତୁ ଯିବୁ ନା ନାହିଁ?